ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇଙ୍କ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ମୃତ ଚିତ୍ତଙ୍କ ସହଯୋଗୀ ଜଗନ୍ନାଥ ଷଡ଼ଙ୍ଗୀର ପୁରୀ ମାଟିଆପଡ଼ା ଘରେ ତନ୍ନ ତନ୍ନ ଯାଞ୍ଚ। ଗତ ଶନିବାର ଦିନ ଭୋଜି ହୋଇଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ଭୋଜିରେ ସାମିଲ ଥିବା ସମସ୍ତ 5 ଜଣ, ମୃତ ଚିତ୍ତରଞ୍ଜନଙ୍କ ପରିବାର ଓ ଆଉ କିଛି ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟ କାର୍ଯ୍ୟାଳୟରେ ତଦନ୍ତ ରିପୋର୍ଟ ଦାଖଲ କରିବ ତଦନ୍ତକାରୀ ଟିମ୍। ସେପଟେ ମୃତ ଚିତ୍ତରଞ୍ଜନଙ୍କ ପତ୍ନୀ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ରହିଛି। ଘଟଣାକୁ ରାଜନୈତିକ ରୂପ ନ ଦେବାକୁ ସେ ଅନୁରୋଧ କରିଛନ୍ତି।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି। ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁ ନାହିଁ। ହଁ, ନ୍ୟାୟ ଦେବେ କହିଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ନାଁରେ ରାଜନୀତି କାହିଁ ବନଉଛନ୍ତି?
ତାର ପରିବାର ଲୋକଙ୍କୁ ପଚାରିଛୁ କାଲି ହେଲା। ଏଠି ଯେଉଁମାନେ ଆମର ଥିଲେ, ଆମର ଏଇ ସମ୍ପୃକ୍ତ ସେ ଯେଉଁ ଭୋଜି ଭାତ ହେଉଥିଲା, ସେ ପିଲାମାନଙ୍କୁ ପଚରାପଚରି ସରିଛି ହେଲା। ତାର ପରିବାରର ଡିସିଜ୍ର ପାରିବାରିକ ଲୋକମାନଙ୍କୁ ପଚରାପଚରି କରିଛୁ, ଆଉ କିଛି କିଛି ମଧ୍ୟ ଲୋକମାନଙ୍କୁ ପଚାରିଛୁ।
ଚିତ୍ତରଞ୍ଜନ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବ୍ରହ୍ମଗିରି ଢାବା ଛକରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସମାବେଶ କରିଥିଲା। ମୃତକଙ୍କ ପରିବାରକୁ କୋଟିଏ ଟଙ୍କା ସହାୟତା ରାଶି ଦିଆଯାଉ। ଏହି ଘଟଣାରେ ଅଭିଯୋଗ ଆସୁଥିବା ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପଦବୀରୁ ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ବ୍ରହ୍ମଗିରି ବିଜେପି ବିଧାୟକ କହିଛନ୍ତି।
ଶାସକ ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଏଇ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଯେତେବେଳେ ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ ଏବଂ ତଦନ୍ତ ପ୍ରକ୍ରିୟା ଫେୟାର ହେବ ବୋଲି ଆମେ ଆଶା କରିବୁ।
ଅନ୍ୟପଟେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟାରେ କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ହେଉ, ଦୋଷୀ ଦଣ୍ଡ ପାଉ।
ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ ଗତ 13 ତାରିଖରେ ପୁରୀ ସାନନଈ ନିକଟରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ବ୍ରହ୍ମଗିରିରୁ ଅଭିଜିତ ପାତ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।